ଭଟଲିରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ଭଟଲି ପଞ୍ଚାୟତ ସମିତି ସଭାଗୃହଠାରେ ଆଜି ସୋମବାର ଦିନ ବରଗଡ଼ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମୋନିଶା ବାନାର୍ଜୀ ଉପସ୍ଥିତ ରହି ଲୋକମାନଙ୍କ ବିଭିନ୍ନ ସମସ୍ୟା ସମାଧାନର ଦିଗ ଉପରେ ଆଲୋକପାତ କରିଥିଲେ।
ଆଜି ଗ୍ରିଭାନ୍ସରେ ଆମେ ପାଖାପାଖି 50ଟା ଗ୍ରିଭାନ୍ସ ଏଠି ରିସିଭ୍ କରିଛି ଏବଂ ବହୁତ ଗୁଡ଼ିକ ଡିମାର୍କେସନ୍ ରିଲେଟେଡ୍ ଇସ୍ୟୁଜ୍ ଥିଲା, ସେଟା ତହସିଲଦାରକୁ ଅର୍ଡ଼ର କରାହେଇଛି, ସେ କରିବେ। କିଛି ଲୋକ ଘର ଡିମାଣ୍ଡ କରୁଛନ୍ତି, ରାସନ କାର୍ଡ଼ ଡିମାଣ୍ଡ କରୁଛନ୍ତି, ତ ସେଟା as and when we receive the allotments ସେମିତି ଦିଆ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିତ ପରଷୋତ୍ତମଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦେଶକ କୃତିବାସ ରାଉତ, ଭଟଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିତ୍ୟାନନ୍ଦ ପଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧୀରେନ୍ଦ୍ର କୁମାର ସେଠୀ ମଞ୍ଚାସୀନ ଥିଲେ। ଏଥିରେ ସମୁଦାୟ 50ଟି ଅଭିଯୋଗର ଶୁଣାଣି ହୋଇଥିଲା। ଶେଷରେ ମୂଲବାର ପଞ୍ଚାୟତର ୪ ଜଣ ବିକଳାଙ୍ଗ ବ୍ୟକ୍ତିଙ୍କୁ ତିନି ଚକିଆ ସାଇକେଲ ପ୍ରଦାନ କରିଥିଲେ ଓ ବରଗଡ଼ ସରକାରୀ ପୋଲିଟେକ୍ନିକ କଲେଜର ଛାତ୍ର ଭଟଲି ବ୍ଲକ ଅନ୍ତର୍ଗତ ରାୟଶୋଭା ଗ୍ରାମର ପିତେଶ୍ବର ବାରିକ AITT ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭଟଲି ତହସିଲଦାର ପ୍ରଶାନ୍ତ ମହାପାତ୍ର, ଥାନାଧିକାରୀ ରଞ୍ଜିତ ନାଏକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ ଭୁଏ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ରାଜେଶ ଚନ୍ଦ୍ର ପାଢ଼ୀ, ବିଦ୍ୟୁତ ଉପଖଣ୍ଡ ଅଧିକାରୀ ସୁବ୍ରତ ସେଠ ଏବଂ ବ୍ଲକସ୍ତରୀୟ ସମସ୍ତ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ।
ମୋତେ ବହୁତ ଖୁସି ଲାଗୁଛେ। ମୋର ଏଇଟା ସେ ମୋର ଦାଦା, ବୋହୂ, ଭାଇ ମୋତେ ଯାହା ଅଛନ୍, ମୋତେ ମୋର ମା ବାପା ମୋତେ ବହୁତ ସପୋର୍ଟ କରିଛନ୍ ପଢ଼ବାର୍ ଲାଗି। ଆଉ ଗଭର୍ଣ୍ଣମେଣ୍ଟ ITIରେ ମୋର ଯେତେ ବି ଟିଚର୍ ଅଛନ୍, ମୋତେ ଯେନ୍ସି ବି କ୍ୱେଶ୍ଚନ୍ ଯଦି ନା ମାନେ ନାଇଁ ଜାନେ, ସେ ମୁଇଁ କ୍ୱେଶ୍ଚନ୍ ପଚରାଲେ ସେ ପ୍ରିନ୍ସିପାଲ୍ ସାର୍ ହଉ କି ଆମର ଟ୍ରେଡ଼୍ ଟିଚର୍ ସଭେ ମୋତେ ଏଇଟା ବହୁତ କରିଥିଲେ, ହେଲ୍ପ କରିଥିଲେ। ଆଉ ମୁଇଁ ବହୁତ ପରିଶ୍ରମ କରିଥିଲି। ରାତି ରାତି ମିନିମମ୍ ପୁରା ବହୁତ ପଢ଼େ ମୁଇଁ, ରାତି 9 ଘଣ୍ଟା 10 ଘଣ୍ଟା ଆଡ଼େ ପରିଶ୍ରମ କରେ ଆଉ ବହୁତ ଖୁସି ଲାଗୁଛେ ମୋତେ। ଅଲ୍ ଇଣ୍ଡିଆରେ ମୁଇଁ ଜାଣିନଥିଲି ଯେ ମୋତେ ଏତ୍କି ଆସ୍ବା ବୋଲିକିରି। ମୁଇଁ ଭାବିଥିଲି ଖାଲି ମୋର ITIରେ ଖାଲି ମୁଇଁ ଟପ୍ କରିମି ବୋଲିକିରି। ମୋର ମା ବାପା ଆଉ ମୋର ଦାଦା ଭାଇ। ଲକ୍ଷ୍ୟ ମୋର ସଫ୍ଟୱେର୍ ଇଞ୍ଜିନିୟରଟେ ହେବାର।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଇଁ ଗଣେଶ ମହାକୁଡ଼, ଅନ୍ତପାଲି। ଆମର ଅନ୍ତପାଲି ଗାଁରେ ବଜାର ଯେନ୍ ବସୁଛେ, ରୋଡ଼ ଉପରେ ବସୁଛେ ବୋଲେ ସେଥିର୍ଲାଗି ଆମେ ଚାହୁଁଛୁ ଗ୍ରାମବାସୀ ଯେ ସ୍ପେଶାଲ ବଜାରର ଲାଗି ଜାଗାଟେ ହେଲେ ଆମକୁ ଭଲ୍ ହେବା ବୋଲି ଆମେ ବିଚାର କରିକରି ଆଜି କଲେକ୍ଟରକୁ ଆମେ ଇଏଟା ଲେଖିକରି ଦେଇଛୁଁ।
କ'ଣ ପ୍ରୋସେସ୍ ଅଛି?
କଲେକ୍ଟର ବୋଇଲେ 7 ଦିନ ଭିତରେ ଠିକ୍ ଅଛେ ଆଉ କହେମୁ ବୋଇଲେ।
ଭଟଲିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ସହିତ ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, SVN news.